Organic chemistry carbon and its compounds ବା କାର୍ବନ୍ ଏବଂ ଏହାର ଯୌଗିକ ଅଧ୍ୟାୟର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବା, ଯାହାକି ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଡେରି ନ କରିକି ଆରମ୍ଭ କରିବା। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 1ର ପ୍ରଶ୍ନ ଅଛି ଯେ ବକମିନିଷ୍ଟର ଫୁଲରିନ୍ ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକର ଏକ ପ୍ରତିରୂପ? ବକମିନିଷ୍ଟର ଫୁଲରିନ୍ ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକର ଏକ ପ୍ରତିରୂପ? ଅପସନ୍ ଗୁଡ଼ିକୁ ଦେଖିନିଅ: ଫସ୍ଫରସ୍, ଫ୍ଲୋରିନ୍, କାର୍ବନ୍, ସଲଫର। ଆମେ କାର୍ବନର ତିନୋଟି ପ୍ରତିରୂପ ବା ଏଲୋଟ୍ରପ୍ ବିଷୟରେ ପଢ଼ିଛୁ। ସେଗୁଡ଼ିକ ହେଲା ହୀରା, ଗ୍ରାଫାଇଟ୍ ଏବଂ ବକମିନିଷ୍ଟର ଫୁଲରିନ୍। ହୀରା, ଗ୍ରାଫାଇଟ୍ ଏବଂ ବକମିନିଷ୍ଟର ଫୁଲରିନ୍। ବୁଝିହେଲା ତ? ବକମିନିଷ୍ଟର ଫୁଲରିନ୍ କାହାର ପ୍ରତିରୂପ ହେବ ବା କାହାର ଏଲୋଟ୍ରପ୍ ହେବ? ବିଲକୁଲ ଠିକ୍, କାର୍ବନର। ବୁଝିହେଲା? 60ଟି କାର୍ବନ ପରମାଣୁକୁ ନେଇକି ବକମିନିଷ୍ଟର ଫୁଲରିନ୍ ତିଆରି ହେଇଥାଏ। ତ ବକମିନିଷ୍ଟର ଫୁଲରିନ୍ କାର୍ବନ ମୌଳିକର ଗୋଟେ ପ୍ରତିରୂପ, ମାନେ ଅପସନ୍ ସି ହେବ ଏଠାରେ କରେକ୍ଟ ଆନ୍ସର। ବୁଝିହେଲା? ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 2କୁ ଯିବା। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 2ର ପ୍ରଶ୍ନ ଅଛି ଯେ ନିମ୍ନଲିଖିତ ଯୌଗିକ ଯୋଡ଼ା ମଧ୍ୟରୁ କେଉଁଟି ଅପୃକ୍ତ ହାଇଡ୍ରୋକାର୍ବନ? ତଳେ ଦିଆଯାଇଥିବା ହାଇଡ୍ରୋକାର୍ବନ ଯୌଗିକ ଯୋଡ଼ା ମଧ୍ୟରୁ କେଉଁଟି ଅପୃକ୍ତ ହାଇଡ୍ରୋକାର୍ବନ ଯୌଗିକ ଯୋଡ଼ା, ତାକୁ ଚିହ୍ନଟ କର। ବୁଝିହେଲା ନା? ଦେଖ, ଆମେ ଜାଣିଛୁ ଯଦି ହାଇଡ୍ରୋକାର୍ବନର କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥାଏ, ତାହେଲେ ତାକୁ ଆମେ କହୁ ଆଲକେନ୍। ଆଲକେନ୍। ଆଉ ଯଦି ହାଇଡ୍ରୋକାର୍ବନର କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଥାଏ, ତାହାକୁ ଆମେ କହିବା ଆଲକିନ୍। ଆଉ ଯଦି ହାଇଡ୍ରୋକାର୍ବନର କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଥାଏ, ତାହେଲେ ତାକୁ ଆମେ କହୁ ଆଲକାଇନ୍। ଲକ୍ଷ୍ୟ କର, ଏମାନଙ୍କ ମଧ୍ୟରୁ ଆଲକେନ୍ ହେଉଛି କେବଳ ପୃକ୍ତ ହାଇଡ୍ରୋକାର୍ବନ। ଆଲକେନ୍ ହେଉଛି ପୃକ୍ତ ହାଇଡ୍ରୋକାର୍ବନ, କିନ୍ତୁ ଆଲକିନ୍ ଏବଂ ଆଲକାଇନ୍ ହେଉଛନ୍ତି ଅପୃକ୍ତ ହାଇଡ୍ରୋକାର୍ବନ। ବୁଝିହେଲା? ଆମକୁ ଅପୃକ୍ତ ହାଇଡ୍ରୋକାର୍ବନ ବାଛିବା ପାଇଁ ପଡ଼ିବ। ବୁଝିହେଲା? ଆଲକେନ୍ ଯେଉଁ ଅଛି ନା, ଆଲକେନ୍ର ଜେନେରାଲ ଫର୍ମୁଲା ହେଉଛି CnH2n + 2। ଆଉ ଆଲକିନ୍ର ଜେନେରାଲ ଫର୍ମୁଲା ହେଉଛି CnH2n। ଆଉ ଆଲକାଇନ୍ର ଜେନେରାଲ ଫର୍ମୁଲା ହେଉଛି CnH2n - 2। ଏସବୁ ବିଷୟରେ ଆମେ ପୂର୍ବରୁ ହିଁ ପଢ଼ି ସାରିଛୁ, ନୁହେଁ କି? ଆମକୁ ଏଠାରେ ଅପୃକ୍ତ ହାଇଡ୍ରୋକାର୍ବନ ବାଛିବା ପାଇଁ ପଡ଼ିବ, ମାନେ ଆଲକିନ୍ ଆଉ ଆଲକାଇନ୍କୁ ବାଛିବା ପାଇଁ ପଡ଼ିବ। ବୁଝିହେଲା ନା? ତ ଦେଖିବା, ଅପସନ୍ ଗୁଡ଼ିକୁ ପ୍ରଥମେ ଚେକ୍ କରିନେବା। C2H6 ଓ C4H6। ବୁଝିହେଲା? C2H6, C2H6, 6 ମାନେ 2 into 2 plus 2। ବୁଝିହେଲା? ଯଦି ତମେ 2 ଜାଗାରେ ଏନ୍ ଦେଖିବ, ଏଇ 2 ଜାଗାରେ ଏନ୍ ଦେଖିବ, ତାହେଲେ ତୁମକୁ ଦେଖାଯିବ CnH2n + 2, CnH2n + 2। ଆରେ, ମୁଁ ଏଠି C2H6 ଲେଖିନି କି? CnH2n + 2 ହେଇଗଲା। ବୁଝିହେଲା ନା? ଯଦି 2 ଜାଗାରେ ତମେ ଏନ୍ ଦେଖିବ, ତାହେଲେ ତୁମକୁ ଆଲକେନ୍ର ଫର୍ମୁଲା ଦେଖାଯିବ। ଆଲକେନ୍ର ଫର୍ମୁଲା CnH2n + 2। ଏହା ଏକ ପୃକ୍ତ ହାଇଡ୍ରୋକାର୍ବନ, ଅପୃକ୍ତ ହାଇଡ୍ରୋକାର୍ବନ ନୁହେଁ। ତେଣୁ ଅପସନ୍ ଏ ଏଠାରେ ଭୁଲ ହେଇଗଲା। ତାପରେ ଅପସନ୍ ବି କୁ ଯିବା। ଅପସନ୍ ବି କୁ ଦେଖ, ପ୍ରଥମେ ଅଛି C6H12। C6H12 ମାନେ C6H2 into 6, ନୁହେଁ କି? 12 ଜାଗାରେ 2 ଇଣ୍ଟୁ 6 ଲେଖିପାରିବା ତ? ତ 6 ଜାଗାରେ ତମେ ଏନ୍ ଦେଖିଦିଅ, ତମେ ଦେଖିବ CnH2n ଅଛି। CnH2n ମାନେ ଆଲକିନ୍। ଆଲକିନ୍, ଏହା ଏକ ଅପୃକ୍ତ ହାଇଡ୍ରୋକାର୍ବନ। ବୁଝିହେଲା? ତା ପରଟାକୁ ଚେକ୍ କରିଦିଅ, ମାନେ C5H12 ଅଛି। C5H12, 12 ମାନେ H 2 into 5 plus 2, C5H12 ଏମିତି ହେବ ନା? C5H12, 5 ଦୁଣେ 10, 2 12। ତ ଯଦି ତମେ 5 ଜାଗାରେ ଏନ୍ ଦେଖିବ, ତାହେଲେ ତୁମକୁ ଦେଖାଯିବ CnH2n + 2। ଏହା ଏକ ପୃକ୍ତ ହାଇଡ୍ରୋକାର୍ବନ, ଆଲକେନ୍। ବୁଝିହେଲା? ତ ଇଏ ବି ହେଉନି, ଅପସନ୍ ବି ବି ହେଉନି। ତାହେଲେ ଅପସନ୍ ସି କୁ ଆମେ ଦେଖିବା। ଅପସନ୍ ସି ରେ ଅଛି C4H6, C4H6, C4H6 ହେଉଛି, ତାମାନେ 4 into 2, 2 into 4 କରିଦିଅ, 2 into 4 minus 2। ଦେଖ, C4H6 ହେଲା କି? C4H6 ହେଇଗଲା। ବୁଝିହେଲା? ତମେ 4 ଜାଗାରେ ଏନ୍ ଦେଖ, ତମକୁ ଦେଖାଯିବ CnH2n - 2, ଯାହାକି ଏକ ଆଲକାଇନ୍ ଅଟେ। ଆଲକାଇନ୍ ବି ଅପୃକ୍ତ ହାଇଡ୍ରୋକାର୍ବନ। ତାପରେ ଏହାର ଯୋଡ଼ିଟାକୁ ବି ଚେକ୍ କରିନେବା। C6H12 ମାନେ C6H2 into 6, ଏହା ଏକ ଆଲକିନ୍ ଅଟେ। CnH2n alkene.
ବୁଝିହେଲା ନା? ଇଏ ମଧ୍ୟ ଅପୃକ୍ତ ହାଇଡ୍ରୋକାର୍ବନ। ତ ଦୁଇଟା ଯାକ ଅପୃକ୍ତ ହାଇଡ୍ରୋକାର୍ବନ, ଗୋଟେ ହେଉଛି ଆଲକିନ୍ ଆଉ ଗୋଟେ ହେଉଛି ଆଲକାଇନ୍। C4H6 ହେଉଛି ତମର ଆଲକାଇନ୍, C6H12 ହେଉଛି ଆଲକିନ୍। ତେଣୁ ଦୁଇଟା ଯାକ ତମର ଅପୃକ୍ତ ହାଇଡ୍ରୋକାର୍ବନ। ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 3କୁ। ପ୍ରଶ୍ନ ଅଛି, ପେଣ୍ଟେନ୍ ଅଣୁର ମୋଟ ସହସଂଯୋଜକ ବନ୍ଧ ସଂଖ୍ୟା କେତେ? ପେଣ୍ଟେନ୍ ମାନେ ଏହା ଏକ ଆଲକେନ୍ ଅଟେ, ଆଲକେନ୍ CnH2n+2। ବୁଝିହେଲା ନା? ତ ଦେଖ, ପେଣ୍ଟେନ୍ ଅଣୁରେ କେତୋଟି କାର୍ବନ ରହିବ? ମିଥ୍, ଇଥ୍, ପ୍ରୋପ୍, ବ୍ୟୁଟ୍, ପେଣ୍ଟ, ମାନେ ପାଞ୍ଚଟି କାର୍ବନ ରହିବ। ବୁଝିହେଲା ନା? 1, 2, 3, 4, 5। ଆଉ ସମସ୍ତଙ୍କ ଭିତରେ ରହିବ ଏକ ବନ୍ଧ, କାହିଁକି ନା ଆଲକେନ୍ରେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଥାଏ। ବୁଝିହେଲା ନା? ତାପରେ ଦେଖ, ଏଠାରେ ଆମେ ହାଇଡ୍ରୋଜେନ୍ ସଂଯୋଗ କରିବା। 1, 2, 3ଟା ଲାଗିଯିବ ଏଠି, ଏଠି 2ଟା ଲାଗିବ, ଏଠି 2ଟା ଲାଗିବ, ଏଠି 2ଟା ଲାଗିବ, ଆଉ ଲାଷ୍ଟରେ 3ଟା ଲାଗିବ। 1, 2, 3। ଗଣିଦିଅ, ଟୋଟାଲ କେତୋଟି ଆମର ରହିଲା ସହସଂଯୋଜ୍ୟ ବନ୍ଧ ବା କୋଭେଲେଣ୍ଟ ବଣ୍ଡ? 1, 2, 3, 4 ହେଲା। କାର୍ବନ କାର୍ବନ ମଧ୍ୟରେ ଚାରିଟା କୋଭେଲେଣ୍ଟ ବଣ୍ଡ ଅଛି। ତାପରେ ଏଠି ଦେଖ, 5, 6, 7, 8, 9, 10, 11, 12, 13, 14, 15, 16। ବୁଝିହେଲା ନା? କାର୍ବନ ଆଉ ହାଇଡ୍ରୋଜେନ୍ ମଧ୍ୟରେ କେତୋଟି ସହସଂଯୋଜକ ବନ୍ଧ ଅଛି ଜାଣିଛ ତ? 1, 2, 3, 4, 5, 6, 7, 8, 9, 10, 11, 12। 12ଟି କୋଭେଲେଣ୍ଟ ବଣ୍ଡ ଅଛି କାର୍ବନ ଆଉ ହାଇଡ୍ରୋଜେନ୍ ଭିତରେ। କାର୍ବନ କାର୍ବନ ମଧ୍ୟରେ ଚାରିଟା କୋଭେଲେଣ୍ଟ ବଣ୍ଡ ଅଛି। ଟୋଟାଲ ହେଇଗଲା 16ଟା କୋଭେଲେଣ୍ଟ ବଣ୍ଡ ବା ସହସଂଯୋଜକ ବନ୍ଧ। ମାନେ ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର। ପେଣ୍ଟେନ୍ ଅଣୁର ମୋଟ ସହସଂଯୋଜକ ବନ୍ଧ ସଂଖ୍ୟା ହେଉଛି 16। ବୁଝିହେଲା? ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 4କୁ। ଲକ୍ଷ୍ୟ କର, ଏଠାରେ କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ ନିମ୍ନୋକ୍ତ କେଉଁ ଯୌଗିକର ଅଣୁ ସଂରଚନାରେ ତ୍ରିବନ୍ଧ ଅଛି? ନିମ୍ନଲିଖିତ କେଉଁ ଯୌଗିକର ଅଣୁ ସଂରଚନାରେ ତ୍ରିବନ୍ଧ ଅଛି? ତ୍ରିବନ୍ଧ ଥିବ ମାନେ କ'ଣ? ଆଲକାଇନ୍। ବୁଝିହେଲା ନା? ତ୍ରିବନ୍ଧ ମାନେ ଆଲକାଇନ୍। ତାର ଜେନେରାଲ ଫର୍ମୁଲା ହେଉଛି CnH2n minus 2, CnH2n minus 2। Check କର, CnH2n minus 2 ଥିବା ଦରକାର। C3H6 ମାନେ ଏଠି CnH2n ହେଇଯାଉଛି ନା, ଇଏ ତ ଆଲକିନ୍ ହେଇଯିବ, ଇଏ ନୁହେଁ, ଆମକୁ ଆଲକାଇନ୍ ଦରକାର। ତ C4H6, C4H6 ମାନେ C4H 2 into 4 minus 2 ନୁହେଁ କି? C4H2 into 4 minus 2 ହେଇଯିବ C4H6। ବୁଝିହେଲା ନା? 4 ଦୁନେ 8, 8ରୁ 2 ଗଲେ 6। ତ ଏଠି ହେଇଯାଉଛି ଆଲକାଇନ୍। ଏଠି ତ୍ରିବନ୍ଧ ରହିବ କାର୍ବନ କାର୍ବନ ମଧ୍ୟରେ। ଏହା ଏକ ଆଲକାଇନ୍ ଅଟେ, ତ ଏଠି ତ୍ରିବନ୍ଧ ରହିବ କାର୍ବନ କାର୍ବନ ମଧ୍ୟରେ। ଅପସନ୍ ବି ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ ସରିଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ଦେଖ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ପ୍ରୋପେନ୍ର ବସ୍ତୁତ୍ୱ କେତେ, ମାନେ ପ୍ରୋପେନ୍ ଅଣୁର ବସ୍ତୁତ୍ୱ କେତେ ବା ପ୍ରୋପେନ୍ର ଆଣବିକ ବସ୍ତୁତ୍ୱ କେତେ। ବୁଝିହେଲା? ତ ଆମେ ଏଠାରେ ପ୍ରୋପେନ୍ର ଆଣବିକ ବସ୍ତୁତ୍ୱ କାଲକୁଲେଟ୍ କରିବା। ଆମେ ଜାଣିଛୁ ପ୍ରୋପେନ୍ ହେଉଛି ଆଲକେନ୍ ଶ୍ରେଣୀର ଗୋଟେ ହାଇଡ୍ରୋକାର୍ବନ ଯୌଗିକ। ପ୍ରୋପେନ୍ ଆଲକେନ୍, ବୁଝିହେଲା ନା? ତ ଆଲକେନ୍ ହେଉଛି ଗୋଟେ ପୃକ୍ତ ହାଇଡ୍ରୋକାର୍ବନ ଆଉ ଏହାର ଜେନେରାଲ ଫର୍ମୁଲା ହେଉଛି CnH2n plus 2, CnH2n plus 2। ତ ପ୍ରୋପେନ୍ ଅଣୁର ସଂକେତ କ'ଣ ହେବ? ମିଥ୍, ଇଥ୍, ପ୍ରୋପ୍, ମାନେ ତିନୋଟି କାର୍ବନ ଆସିବ ଏଠାରେ। C3H ହେଇଯିବ 2 into 3 plus 2, ମାନେ C3H8। ଆଣବିକ ବସ୍ତୁତ୍ୱ କାଲକୁଲେଟ୍ କର। ତିନୋଟି କାର୍ବନ ପରମାଣୁର ବସ୍ତୁତ୍ୱ କେତେ ହେବ? ଗୋଟେ କାର୍ବନର ପାରମାଣବିକ ବସ୍ତୁତ୍ୱ ହେଉଛି 12 U ବା 12 ୟୁନିଫାଏଡ୍ ମାସ୍ ବା 12 ଏଟମିକ୍ ମାସ୍ ୟୁନିଟ୍। ଗୋଟେ କାର୍ବନର ବସ୍ତୁତ୍ୱ ହେଉଛି 12 U। ତ ତିନିଟା କାର୍ବନର ବସ୍ତୁତ୍ୱ ହେଇଯିବ 3 ଗୁଣନ 12 U। ଗୋଟେ ହାଇଡ୍ରୋଜେନ୍ ପରମାଣୁର ବସ୍ତୁତ୍ୱ ହେଉଛି 1 U, 1 unified mass ବା 1 ଏଟମିକ୍ ମାସ୍ ୟୁନିଟ୍। ଆଠଟି ହାଇଡ୍ରୋଜେନ୍ ପରମାଣୁର ବସ୍ତୁତ୍ୱ ହେଇଯିବ 8 ଇଣ୍ଟୁ 1 U। ତ ଆମେ ପାଇବା 36 U plus 8 U, ମାନେ 44 U। ବୁଝିହେଲା? ତ ପ୍ରୋପେନ୍ର ଆଣବିକ ବସ୍ତୁତ୍ୱ କେତେ? 44 U, ମାନେ ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର। ବର୍ତ୍ତମାନ ତମେମାନେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ହେକ୍ସେନ୍ର ବସ୍ତୁତ୍ୱ କେତେ ହେବ।
ହେକ୍ସେନ୍ର ଆଣବିକ ବସ୍ତୁତ୍ୱ କେତେ ହେବ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 6କୁ ଯିବା। ଏଠାରେ କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ ନିମ୍ନୋକ୍ତ କେଉଁ ପରିସ୍ଥିତିରେ ଆଲକୋହଲ ଗୁଡ଼ିକ କାର୍ବକ୍ସିଲିକ୍ ଏସିଡ୍ରେ ପରିଣତ ହୁଅନ୍ତି? ନିମ୍ନୋକ୍ତ କେଉଁ ପରିସ୍ଥିତିରେ ଆଲକୋହଲ ଗୁଡ଼ିକ କାର୍ବକ୍ସିଲିକ୍ ଏସିଡ୍ରେ ପରିଣତ ହୁଅନ୍ତି? ତ ଆମେ ଆଲକୋହଲକୁ କାର୍ବକ୍ସିଲିକ୍ ଏସିଡ୍ରେ କେମିତି ପରିଣତ କରିବା? ଆଲକୋହଲର ସଂକେତ ହେଉଛି C2H5OH। ଇଏ ହେଇଗଲା ଆଲକୋହଲ। ଆଲକୋହଲକୁ ଆମେ ପରିଣତ କରିବା କାର୍ବକ୍ସିଲିକ୍ ଏସିଡ୍ରେ। କାର୍ବକ୍ସିଲିକ୍ ଏସିଡ୍ର ଫର୍ମୁଲା କ'ଣ? CH3COOH। ବୁଝିହେଲା? କ'ଣ କରିବା ଯାହାଫଳରେ କି ଗୋଟେ ଆଲକୋହଲ କାର୍ବକ୍ସିଲିକ୍ ଏସିଡ୍ରେ ପରିଣତ ହେଇଯିବ? ତ ଆମେ ଏଠାରେ କ୍ଷାରୀୟ KMnO4+ ତାପ ଦେଇପାରିବା କିମ୍ବା ଅମ୍ଳୀୟ K2Cr2O7+ ତାପ ଦେଇପାରିବା। ବୁଝିହେଲା ନା? ଏଇ ଦୁଇଟା ଭିତରୁ ଯାହା ବି ଅପସନ୍ରେ ଦେଇଥିବ ଠିକ୍ ଅଛି। ଦେଖ, ଏଠାରେ କ୍ଷାରୀୟ KMnO4+ ତାପ ଅଛି, ମାନେ ଅପସନ୍ ଏ ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 7କୁ ଯିବା। ଏଠାରେ କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ ଅଛି ଯେ ସାଇକ୍ଲୋପେଣ୍ଟେନ୍ରେ ଥିବା ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ? ସାଇକ୍ଲୋପେଣ୍ଟେନ୍ରେ ଥିବା ସହସଂଯୋଜ୍ୟ ବନ୍ଧ ସଂଖ୍ୟା କେତେ? ପ୍ରଥମେ ଆମେ ସାଇକ୍ଲୋପେଣ୍ଟେନ୍ର ସଂରଚନାର ଚିତ୍ର ଅଙ୍କନ କରିବା। ତ ଦେଖ, ସାଇକ୍ଲୋପେଣ୍ଟେନ୍, ପେଣ୍ଟେନ୍ ମାନେ ପାଞ୍ଚଟି କାର୍ବନ ଆସିବ। 1, 2, 3, 4, 5, ପାଞ୍ଚଟି କାର୍ବନ ଆସିଗଲା। ଆଉ ଏମାନଙ୍କ ମଧ୍ୟରେ ଏକ ବନ୍ଧ ରହିବ, ପେଣ୍ଟେନ୍ ଅଛି ନା। ତ ଦେଖ, ପ୍ରତ୍ୟେକ କାର୍ବନକୁ ଦି ଦୁଇଟା ହାଇଡ୍ରୋଜେନ୍ ସହିତ ସଂଯୋଗ କରିଦିଅ। ଏବେ ସହସଂଯୋଜ୍ୟ ବନ୍ଧ ସଂଖ୍ୟା ତମେ ନିଜେ ଗଣିକି କୁହ। ବନ୍ଧ ଗୁଡ଼ିକୁ ଗଣିଦିଅ, କେତେଟା ଆସୁଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଟୋଟାଲ 15ଟି ସହସଂଯୋଜ୍ୟ ବନ୍ଧ ବା କୋଭେଲେଣ୍ଟ ବଣ୍ଡ ଅଛି। ଗଣିଦିଅ। ବୁଝିହେଲା ନା? ତ ଏଠାରେ ଦେଖ, ଅପସନ୍ ଏ ହେବ ଠିକ୍ ଉତ୍ତର। ବୁଝିହେଲା ନା? ଚାଲ, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 7ର ସମାଧାନ ହେଇଗଲା। ଦେଖିବା କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ ଅତି ଉଚ୍ଚ ଚାପ ଓ ତାପମାତ୍ରା ପ୍ରୟୋଗ କରି ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ହୀରା ସଂଶ୍ଳେଷଣ କରିହେବ? ହୀରା ହେଉଛି ବିଶୁଦ୍ଧ କାର୍ବନ। ହୀରା ହେଉଛି କାର୍ବନର ଗୋଟେ ପ୍ରତିରୂପ ବା ଏଲୋଟ୍ରପ୍। ହୀରାରେ କେବଳ କାର୍ବନ ପରମାଣୁ ହିଁ ଅଛି। ବୁଝିହେଲା ନା? ତ ବିଶୁଦ୍ଧ କାର୍ବନକୁ ଯଦି ଆମେ ହାଇ ଟେମ୍ପରେଚର ଆଉ ପ୍ରେସର ଦେବା, ସେଥିରୁ ଆମେ ହୀରା ସଂଶ୍ଳେଷଣ କରିପାରିବା, ଯାହାକୁ ଆମେ ଆର୍ଟିଫିସିଆଲ ଡାଇମଣ୍ଡ ବୋଲି ମଧ୍ୟ କହିଥାଉ। ବୁଝିହେଲା ନା? ତ ଅତି ଉଚ୍ଚ ଚାପ ଆଉ ତାପମାତ୍ରା ପ୍ରୟୋଗ କରି କେଉଁଥିରୁ ହୀରା ସଂଶ୍ଳେଷଣ କରିହେବ ନା ବିଶୁଦ୍ଧ କାର୍ବନରୁ। ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର। ବିଶୁଦ୍ଧ କାର୍ବନ ଯେମିତିକି କୋକ୍। ବୁଝିହେଲା ନା? କୋକ୍ରେ 100% ବିଶୁଦ୍ଧ କାର୍ବନ ଥାଏ। ତ ବିଶୁଦ୍ଧ କାର୍ବନକୁ ଯଦି ଆମେ ହାଇ ଟେମ୍ପରେଚର ଆଉ ପ୍ରେସର ଦେବା, ସେଥିରୁ ଆମେ ହୀରା ସଂଶ୍ଳେଷଣ କରିପାରିବା ବା ହୀରା ତିଆରି କରିପାରିବା, ଯାହାକୁ ଆମେ ଆର୍ଟିଫିସିଆଲ ଡାଇମଣ୍ଡ ବୋଲି କହିବା। ବୁଝିହେଲା? ଆର୍ଟିଫିସିଆଲ ଡାଇମଣ୍ଡ ବି ସେତିକି ହିଁ ଦକ୍ଷ ଯେମିତିକି ତୁମର ବିଶୁଦ୍ଧ ହୀରା ହେଇଥାଏ। ପ୍ରାକୃତିକ ହୀରା ଯେମିତି, ତୁମର ଆର୍ଟିଫିସିଆଲ ଡାଇମଣ୍ଡ ବି ଠିକ୍ ସେତିକି ହିଁ ଦକ୍ଷ। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 9। କ୍ୱେଶ୍ଚେନ୍ ନମ୍ବର 9ର ପ୍ରଶ୍ନ ଅଛି ଯେ କେଉଁ କାରଣରୁ କାର୍ବନ ଯୌଗିକ ଗୁଡ଼ିକର ଗଳନାଙ୍କ ଆଉ ସ୍ଫୁଟନାଙ୍କ କମ୍ ହେଇଥାଏ? କେଉଁ କାରଣରୁ କାର୍ବନ ଯୌଗିକ ଗୁଡ଼ିକର ଗଳନାଙ୍କ ଆଉ ସ୍ଫୁଟନାଙ୍କ କମ୍ ହେଇଥାଏ? ଅପସନ୍ ଗୁଡ଼ିକୁ ଦେଖ। ଅପସନ୍ ଗୁଡ଼ିକ ହେଲା ଅନ୍ତଃ ଅଣୁକ ବଳ କମ୍ ଥିବାରୁ, ଅଣୁଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳ ବେଶୀ ଥିବାରୁ, ସାଧାରଣତଃ ବିଦ୍ୟୁତ ସୁପରିବାହୀ ହୋଇଥିବାରୁ, ନା କାର୍ବନ ପରମାଣୁର କ୍ରମାଙ୍କ ଯେଉଁ ଅଛି ସେ 6 ହୋଇଥିବାରୁ। କାର୍ବନର ପରମାଣୁ କ୍ରମାଙ୍କ କେତେ? 6। ବୁଝିହେଲା ନା? ତ ଦେଖ, କାର୍ବନ ତ ବିଦ୍ୟୁତ ସୁପରିବାହୀ ନୁହେଁ, ଏକ୍ସେପ୍ଟ ଗ୍ରାଫାଇଟ୍। ଗ୍ରାଫାଇଟ୍ ହେଉଛି ଗୋଟେ ମାତ୍ର କାର୍ବନର ପ୍ରତିରୂପ ଯାହାକି ବିଦ୍ୟୁତ ପରିବହନ କରେ। ବାକି କାର୍ବନ ତ ହେଉଛି ଗୋଟେ ଅଧାତୁ, ସେ ବିଦ୍ୟୁତ ପରିବହନ କରେ ନାହିଁ। ତ ଅପସନ୍ ସି ତ ସେମିତି ବି କଟିଗଲା। କହିଛି ସାଧାରଣତଃ ବିଦ୍ୟୁତ ସୁପରିବାହୀ। ତୁମର କାର୍ବନ କେଇଠି ସାଧାରଣତଃ ବିଦ୍ୟୁତ ସୁପରିବାହୀ? ବୁଝିହେଲା ନା? ତାପରେ ଏଠି ଦେଖ, କାର୍ବନର ପରମାଣୁ କ୍ରମାଙ୍କ 6। କାର୍ବନର ପରମାଣୁ କ୍ରମାଙ୍କ 6 ହେଲେ ତାର ଗଳନାଙ୍କ ସ୍ଫୁଟନାଙ୍କ କମ୍ ହେବା ସହିତ କ'ଣ ସମ୍ପର୍କ ଅଛି? ତ ଇଏ ବି ତୁମର ଭୁଲ ଉତ୍ତର ହେଇଗଲା। ଅପସନ୍ ଡି ବି କଟିଗଲା। ଏବେ ଅପସନ୍ ଏ ଆଉ ବି କଥା ଚିନ୍ତା କରିବା। ଅନ୍ତଃ ଅଣୁକ ବଳ କମ୍ ନା ଅଣୁଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳ ବେଶୀ? ବୁଝିହେଲା ନା? ଯଦି ଅଣୁଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ବେଶୀ ହେଇଥାନ୍ତା, ତାହେଲେ ତ ଗଳନାଙ୍କ ସ୍ଫୁଟନାଙ୍କ ବେଶୀ ହେଇଥାନ୍ତା।
ବୁଝିହେଲା ନା? ଯଦି ଗୋଟେ ବହୁତ କଠିନ ପଦାର୍ଥ ଅଛି, ଯାହାର କି ଗଳନାଙ୍କ ଆଉ ସ୍ଫୁଟନାଙ୍କ ବହୁତ ଅଧିକ, ତାର ଅଣୁଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ବେଶୀ ହେବ ନା କମ୍ ହେବ? ନିଶ୍ଚିତ ଭାବରେ ବେଶୀ ହେବ। ଯଦି ବେଶୀ ହେବ ଆକର୍ଷଣ ବଳ ଅଣୁଗୁଡ଼ିକ ମଧ୍ୟରେ, ତାହେଲେ କେମିତି ତାର ଗଳନାଙ୍କ ଆଉ ସ୍ଫୁଟନାଙ୍କ କମ୍ ହେବ? ତ ଅପସନ୍ ବି ବି ଭୁଲ ହେଇଗଲା। ଆଉ ବାକି ରହିଲା ଅପସନ୍ ଏ। ଅପସନ୍ ଏ ହେଉଛି ଏଠାରେ ଠିକ୍ ଉତ୍ତର, ଅନ୍ତଃ ଅଣୁକ ବଳ କମ୍ ହେଇଥାଏ। ବୁଝିହେଲା ନା? କାର୍ବନ ଯୌଗିକର ଯେଉଁ ଅଣୁଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ କମ୍ ହେଇଥାଏ। ବୁଝିହେଲା ନା? ଚାଲ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 10କୁ ଯିବା। ଏଠାରେ କ୍ୱେଶ୍ଚେନ୍ ନମ୍ବର 10ର ପ୍ରଶ୍ନ ଅଛି ଯେ ନିମ୍ନ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଅଟେ? ନିମ୍ନ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଅଟେ? ବୁଝିହେଲା? ଦେଖ, ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ହେଉଛନ୍ତି କମ୍ ପ୍ରତିକ୍ରିୟାଶୀଳ, ବାକି ଅପୃକ୍ତ ହାଇଡ୍ରୋକାର୍ବନ ଅଧିକ ପ୍ରତିକ୍ରିୟାଶୀଳ। କାହିଁକି ନା ଅପୃକ୍ତ ହାଇଡ୍ରୋକାର୍ବନର କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ ବା ତ୍ରିବନ୍ଧ ଥାଏ। ବୁଝିହେଲା ନା? ସେଇ ଦ୍ୱିବନ୍ଧ ଆଉ ତ୍ରିବନ୍ଧ ଗୁଡ଼ିକ ସହଜରେ ଭାଙ୍ଗି ଯାଇପାରେ। ପ୍ରତିକ୍ରିୟା କଲାବେଳେ ସେ ଦ୍ୱିବନ୍ଧ ଆଉ ତ୍ରିବନ୍ଧ ଗୁଡ଼ିକ ସହଜରେ ଭାଙ୍ଗି ଯାଇପାରେ। ତେଣୁ ଅପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ ହେଉଛନ୍ତି ଅଧିକ ପ୍ରତିକ୍ରିୟାଶୀଳ। ବୁଝିହେଲା? ପୃକ୍ତ ହାଇଡ୍ରୋକାର୍ବନ ଗୁଡ଼ିକ କମ୍ ପ୍ରତିକ୍ରିୟାଶୀଳ। ତ ଏଠାରେ ପଚରାଯାଇଛି ଯେ ନିମ୍ନ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଅଟେ? ଦେଖ, CH4 ହେଉଛି ମିଥେନ୍, C2H4 ଏଟା ହେଉଛି ଏଥିନ୍, C2H6 ଏଟା ହେଉଛି ଇଥେନ୍, C3H8 ଇଏ ହେଉଛି ପ୍ରୋପେନ୍। ତ ଦେଖ, ତିନିଟା ଅଛି ଆମର ଆଲକେନ୍, ତିନିଟା ଆଲକେନ୍ ଅଛି, ମିଥେନ୍, ଇଥେନ୍, ପ୍ରୋପେନ୍, ତିନିଟା ଆଲକେନ୍ ଅଛି, ମାନେ ପୃକ୍ତ ହାଇଡ୍ରୋକାର୍ବନ ଅଛି। ଏଇ ତିନିଟା ହବନି, ଏମାନେ କମ୍ ପ୍ରତିକ୍ରିୟାଶୀଳ। ଆମକୁ ପଚାରିଛି ଅଧିକ ପ୍ରତିକ୍ରିୟାଶୀଳ କିଏ? ଏଥିନ୍। ଏହା ହେଉଛି ଏକ ଆଲକିନ୍, ଏଥିନ୍ ହେଉଛି ଗୋଟେ ଆଲକିନ୍। ବୁଝିହେଲା ନା? ତ ଇଏ ହେଉଛି ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ, ୟାର କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଅଛି, ତେଣୁ ଏହା ହେଉଛି ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ ଆଉ ଇଏ ଅଧିକ ପ୍ରତିକ୍ରିୟାଶୀଳ ହେବ। ବୁଝିହେଲା? ୟାର ଦୁଇ ବନ୍ଧ ସହଜରେ ଭାଙ୍ଗିଯିବ ଆଉ ଇଏ ବେଶୀ ପ୍ରତିକ୍ରିୟାଶୀଳ ବା ରିଆକ୍ଟିଭ ଅଟେ। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚେନ୍ ନମ୍ବର 10ର ସମାଧାନ ହେଇଗଲା। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।